ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆମ୍ବର ଗୋଟେ ଆଚାର ନେଇକି ଆସିଛି ବିନା ତେଲରେ। ଯଦି ଆପଣମାନଙ୍କୁ ଏଇ ଆଚାରର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆମ୍ବ ଆଚାର ପ୍ରସ୍ତୁତ କରିବା ପାଇଁ ମୁଁ ଆମ୍ବ 1.5 କିଲୋ ନେଇଛି। ମନେ ରଖିବେ, ଯେତେବେଳେ ଆପଣମାନେ ଆମ୍ବ ଆଚାର ପ୍ରସ୍ତୁତ କରୁଛନ୍ତି, ଆମ୍ବ ଭଲ ଭାବରେ ଧୋଇ ସାରିଲା ପରେ ଗୋଟେ ଶୁଖିଲା କପଡ଼ା ସାହାଯ୍ୟରେ ପୋଛି ନେବେ। ମୁଁ ଆମ୍ବ ଧୋଇ ସାରିଲା ପରେ ଭଲ ଭାବରେ ଗୋଟେ ଶୁଖିଲା କପଡ଼ା ସାହାଯ୍ୟରେ ପୋଛି ନେଇଛି। ଏବେ ଏଇଭଳି ଭାବରେ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ସାରିଲା ପରେ ଏଇଭଳି ଭାବରେ ଆମ୍ବ କୋରି ନେବା। ଆମ୍ବ ଆଚାର ପାଇଁ ଏବେ ମସଲା ପ୍ରସ୍ତୁତ କରିନେବା। ଜିରା ଗୋଟେ ବଡ଼ ଚାମଚ ନେଇଛି, ପାନମଧୁରୀ ଗୋଟେ ବଡ଼ ଚାମଚ ନେଇଛି, ମେଥି ଗୋଟେ ଛୋଟ ଚାମଚ ନେଇଛି, କଳା ଜିରା ଗୋଟେ ଛୋଟ ଚାମଚ ନେଇଛି, ଜୁଆଣି ଗୋଟେ ଛୋଟ ଚାମଚ ନେଇଛି। ଏବେ ହାଲକା ଭାବରେ ଭାଜି ନେବା। ମସଲା ଭାଜି ହେଇଗଲା ପରେ ଥଣ୍ଡା ହେବା ପାଇଁ ରଖିନେବା। ଏବେ ସେଇ କଡ଼େଇରେ କୋରିକି ରଖିଥିବା ଆମ୍ବ ଦେବା। ଏବେ ଚିନି 700 ଗ୍ରାମ ଦେବା, 500 ଗ୍ରାମ ଗୁଡ଼ ଦେବା। ଏବେ ଆମ୍ବ ଗୁଡ଼ ଚିନି ସହିତ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ କମ୍ ଆଞ୍ଚରେ ରାନ୍ଧି ନେବା। ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେବା, ଲୁଣ 3 ଚାମଚ ଦେବା। ଆପଣମାନେ ଦେଖିବେ, ଆମ୍ବରୁ ଧୀରେ ଧୀରେ ପାଣି ଛାଡ଼ିବା ଆରମ୍ଭ କରିବ।
ଏବେ ଆମେ ଆମ୍ବରୁ ପାଣି ଶୁଖିବା ପର୍ଯ୍ୟନ୍ତ ରାନ୍ଧିବା। ଭାଜିଥିବା ମସଲା ଆମର ଥଣ୍ଡା ହେଇଗଲାଣି। ଏବେ ଏଇଭଳି ଭାବରେ ଦରଦରା କୁଟି ନେବା। ଲଙ୍କାଗୁଣ୍ଡ ଗୋଟେ ବଡ଼ ଚାମଚ ଦେବା, ଛୋଟ ଗୋଟେ ଚାମଚ କଳା ଲୁଣ ଦେବା, ଭଲ ଭାବରେ ଗୋଳେଇ ନେବା। ଏଇଭଳି ଭାବରେ ଆମ୍ବ ଖଟା ନେଇକି ହାତରେ ଦେଖିବେ, ଅଠା ଭଳି ଲାଗୁଥିବ, ଜାଣିବା ଆପଣଙ୍କର ଆମ୍ବ ଆଚାର ପ୍ରସ୍ତୁତ ହୋଇଗଲାଣି। ଏବେ ପ୍ରସ୍ତୁତ କରିଥିବା ମସଲା ଗୁଣ୍ଡ ମିଶାଇ ନେବା। ଭାଜିକି ରଖିଥିବା କଳା ଜିରା ଦେବା, ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମ୍ବ ଆଚାର ଥଣ୍ଡା ହେବା ପାଇଁ ରଖିନେବା। ଥଣ୍ଡା ହେଲା ପରେ ଗୋଟେ ସଫା ବୋଟଲରେ ଭରିକି ଆଚାର ରଖିବା।